ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ସିରିଜର ତୃତୀୟ ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତି ହୋଇଥିଲା, ଯାହାକି ଯୁବ ବ୍ୟାଟ୍ସମ୍ୟାନ୍ ଏବଂ ପରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆର ବିଜୟ ସଫଳ ହୋଇଛି। ମଙ୍ଗଳବାର ଦିନ 5 ମ୍ୟାଚ୍ ବିଶିଷ୍ଟ ସିରିଜର ତୃତୀୟ ମ୍ୟାଚ୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 48 ରନରେ ପରାସ୍ତ କରିଛି। ଦଳକୁ ସିରିଜ ବଞ୍ଚାଇ ରଖିବା ପାଇଁ ଏକ ବିଜୟ ଆବଶ୍ୟକ ଥିଲା। ରିଷଭ ପନ୍ତ ପୂର୍ବ ଭଳି ପୁଣି ଥରେ ଟସ୍ ଜିତି ପାରିନଥିଲେ। ପ୍ରଥମେ ଦଳ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 179 ରନ୍ ସଂଗ୍ରହ କରିଥିଲା। ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକୱାଡ଼ 57 ଏବଂ ଈଶାନ କିଶନ 54 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 19.1 ଓଭରରେ 131 ରନ୍ କରି ଧରାଶାୟୀ ହୋଇଥିଲା। ତେବେ ଦଳ ବିଜୟର କିଛି ମୁଖ୍ୟ କାରଣଗୁଡ଼ିକ ହେଲା, ପ୍ରଥମ 6 ଓଭରରେ ଟିମ୍ ଇଣ୍ଡିଆ ଗୋଟିଏ ୱିକେଟ୍ ହରାଇ 57 ରନ୍ ସଂଗ୍ରହ କରିଥିଲା। ଋତୁରାଜ ଗାଏକୱାଡ଼ ଏବଂ ଈଶାନ କିଶନଙ୍କ ଅର୍ଦ୍ଧଶତକୀୟ ସହାୟତାରେ ଦଳ 10 ଓଭରରେ 97 ରନ୍ ସଂଗ୍ରହ କରିଥିଲା, ଯାହା ଶେଷରେ ନିର୍ଣ୍ଣାୟକ ବୋଲି ପ୍ରମାଣିତ ହେଲା। ମାତ୍ର ଦଳ ମଧ୍ୟଭାଗରେ 4 ୱିକେଟ୍ ହରାଇ 30 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଶେଷ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବ୍ୟାଟିଂ କରି 21 ବଲ୍ରେ 31 ରନ୍ ସଂଗ୍ରହ କରିଥିଲେ। ଫଳରେ ଶେଷ 2 ଓଭରରେ ଦଳ 23 ରନ୍ ସଂଗ୍ରହ କରିଥିଲା। ବୋଲିଂରେ ଟିମ୍ ଇଣ୍ଡିଆ ପ୍ରଥମ 6 ଓଭରରେ 2 ୱିକେଟ୍ ହାସଲ କରି ଦକ୍ଷିଣ ଆଫ୍ରିକାକୁ ଦୃଢ଼ ଗତିରେ ଆରମ୍ଭ କରିବାକୁ ଦେଇନଥିଲା। ପରେ ଲେଗ୍ ସ୍ପିନର ଚହଲ ତିନିଟି ଏବଂ ହର୍ଷଲ ପଟେଲ 4 ୱିକେଟ୍ ନେଇ ସାଉଥ ଆଫ୍ରିକାକୁ ଧରାଶାୟୀ କରିଥିଲେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।